ପଞ୍ଚାୟତ ନିର୍ବାଚନକୁ ନେଇ ସିରିୟସ୍ ନବୀନ। ଭଲ ଫଳାଫଳ କରିବାକୁ ନବୀନଙ୍କ ଆଗୁଆ ପ୍ରସ୍ତୁତି। ଦେଲେ ଏହି ନେତାଙ୍କୁ ଦାୟିତ୍ୱ। 2024 ନିର୍ବାଚନରେ ବିଜେଡିର ଅତ୍ୟଧିକ ଆତ୍ମବିଶ୍ୱାସ ବିଜେଡିକୁ ଧୂଳି ଚଟାଇଥିଲା। ତେଣୁ ଏଥର ନବୀନ ପଞ୍ଚାୟତ ନିର୍ବାଚନକୁ ନେଇ ଆଗୁଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଏଥର ବିଜେଡି କେଉଁଭଳି ଭଲ ଫଳାଫଳ କରିବ, ତାକୁ ନେଇ ନବୀନ ବେଶ୍ ଆକ୍ଟିଭ ଅଛନ୍ତି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ତା ପୂର୍ବରୁ ଚାରି ସାଂଗଠନିକ ଜିଲ୍ଲାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚାରିଜଣ ନେତାଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି। ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଭାବେ ବିଧାୟକ ବ୍ୟୋମକେଶ ରାୟଙ୍କୁ ନିଯୁକ୍ତି ଦେଇଛନ୍ତି ସୁପ୍ରିମୋ। ପୂର୍ବରୁ ଜଗନ୍ନାଥ ସ୍ୱାଇଁ ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଭାବେ ଦାୟିତ୍ୱ ତୁଲାଉଥିଲେ। ତିନି ଥରର ବିଧାୟକ ବ୍ୟୋମକେଶ ରାୟ ଗତ 2024 ସାଧାରଣ ନିର୍ବାଚନରେ ଚାନ୍ଦବାଲିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ନିର୍ବାଚନରେ ପରାସ୍ତ କରିଥିଲେ। ପୂର୍ବରୁ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଭାବେ ବିକ୍ରମ ପଣ୍ଡାଙ୍କୁ ଦାୟିତ୍ୱ ମିଳିଥିଲା, କିନ୍ତୁ ଏବେ ସେ ଜେଲରେ ଅଛନ୍ତି। କିନ୍ତୁ ସାଂଗଠନିକ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ଗଞ୍ଜାମ ଜିଲ୍ଲାରେ ଦୁଇ ଜଣ କାର୍ଯ୍ୟକାରୀ ଜିଲ୍ଲା ସଭାପତି ଭାବେ ନିଯୁକ୍ତି ମିଳିଛି। ସେମାନେ ହେଲେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ଭଗବାନ ଗନ୍ତାୟତ। ରାୟଗଡ଼ାରେ ପି ଗୌରୀଶଙ୍କରଙ୍କୁ କାର୍ଯ୍ୟକାରୀ ସଭାପତି ଓ ରାଇସେନ ମୁର୍ମୁଙ୍କୁ ମୟୂରଭଞ୍ଜ 2 ସାଂଗଠନିକ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଭାବେ ସୁପ୍ରିମୋ ନିଯୁକ୍ତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।